ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ଭରା ମଧୁରାତି ବାସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ଛାତିରେ ଜଗା ଆସିବେ ସତେ କି ନାଗର। ଛନିଆ ଛାତିରେ ଜଗା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନକୁ ମୋର। କେତେ ବାସନାର, କେତେ କାମନାର, କେତେ ବାସନାର, କେତେ କାମନାର ଭରା ମଧୁ ରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା।
ଆସୁଛନ୍ତି ସୂର୍ଯ୍ୟଧର ପୁତ୍ର ବୀର ଲକ୍ଷ୍ମଣ କୁମାର।
ଆସିବେ ବୋଲି ନାଗର ମୋର ଗୁନ୍ଥି ମୁଁ ଅଛି ଏ ଫୁଲର ହାର। ଆସିବେ ବୋଲି ନାଗର ମୋର ଗୁନ୍ଥି ମୁଁ ଅଛି ଏ ଫୁଲର ହାର। ବାସି ଫୁଲରେ ପଲଙ୍କ ସଜାଇ ଆପଣା ମନକୁ ମୋର। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ମୋର ମଧୁର ଚିତ୍ର ଆସନା। ମୋର ଗେଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ମୋର ଗେଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। Hey! Hey!
କି ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ସ୍ୱପ୍ନରେ ମିଶିବା ବ୍ୟକ୍ତିତ୍ୱ ଆଶା ତାର କେବଳ ଅଳିଙ୍ଗ। ଧନ୍ୟ ଏ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସୁସମ୍ପର୍କ ବୀରଇ ଛାତିରେ ଲକ୍ଷ୍ୟ ମାତ୍ର ଜୀବନେ ତାହା ଏକା। ତୁମ କବିତାରେ ଡାକିପାର ତୁମେ ଏହିପରି ସୁକୁମାରୀ କନ୍ୟାର ସୁଖବନ୍ଧନକୁ।
ଭାଇ, ତୁମେ ଜାଣ ମୋ କବିତା ଘରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିବି, ଯାହା ଲାଗି ତୁମେ ଶହ ଶହ କବିତା କର। ତୁମ ସ୍ୱପ୍ନ ମନ୍ଦିରର ଦିଅକୁ ତୁମେ ମନ ପ୍ରାଣ ଢାଳି ଦିଅ। ମୁଁ ତାହା ସବୁ ଅକ୍ଳାନ୍ତରୁ ଜାଣିପାରିଛି। ଶହ ଶହ କବିତା ଲେଖା ହେଇଛି ତୁମ ହସ୍ତରେ। ମୁଁ ତାର ସେ କୋମଳ ମାଂସଟିକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବି।
କଣ ବୋଧ ହୁଏ?
ମାନେ ଇଏ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପରଘରକୁ ଚାଲିଯିବ, ସେଠି ଏ ଲକ୍ଷ୍ମଣ କଥାଟା ମନେ ପକାଇବ।
ଚୁପ୍ କର ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ଏଇ ପାଗଳାମି। ଅକ୍ଷନ୍ତ ସୃଷ୍ଟିକୁ ତୁ ଯେ ବିସ୍ମୃତ କରିବାକୁ ଏଣିକି ଯଦି ଆଗେଇ ଆସୁ, ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହ୍ଲାଇବି ନାହିଁ ଅପା। ତୁମରି ପର ଭକ୍ଷ୍ୟ ବାଡ଼େ ବରଦାସ୍ତ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ମୁଁ ଅସ୍ତ୍ର ଧରି ଠିଆ ହେବି।
ଆସି ମୋରି ବିରୁଦ୍ଧେ ଅସ୍ତ୍ର ଧରି ଠିଆ ହେବୁ?
ନା, ତୁମ ସ୍ୱପ୍ନ ଦେବତାର ବିପକ୍ଷରେ ତୁମ ସ୍ୱପ୍ନ ମହଲେ ପ୍ରବେଶ ସେ ତୁମ ଛାତିଟାକୁ ପାଗଳ କରି ପକାଇଛି।
ଲକ୍ଷ୍ମଣ,
ଶହ ଶହ କବିତା ଲେଖା ହେଇଛି ତୁମ ହସ୍ତରେ। ମୁଁ ତାର ସେ କୋମଳ ମାଂସଟିକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବି।
ଲକ୍ଷ୍ମଣ,
ଓହ, ରାଗିଗଲା ବୋଧେ ଅପା।
ତୋ ସହିତ ବିଶେଷ କଥା ହେବାଟା ଅଭିଧେୟ।
ମନେ ରଖ ଅପା, ନିଜ ବାହାଦୁରୀ ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞା ତୋ ସ୍ୱପ୍ନ ଦେବତାକୁ ଜୀର୍ଣ୍ଣ ଶୀର୍ଣ୍ଣ କରିଦେବି। ମନେ ରଖ, ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର ମଉଡ଼ମଣି ଦୁର୍ଯ୍ୟୋଧନ ମୋର ପିତା, ତୁମେ ମୋର ଭାଗ୍ନେ ଚନ୍ଦ୍ରାବତୀ।
ଦୁର୍ଯ୍ୟୋଧନ, କୁରୁବଂଶ ଧ୍ୱଂସର ସମୟ ପାଖେଇ ଆସିଲା। ଅଦ୍ୟାବଧି ଭୁଲି ନାହିଁ ମନୁ ସେହି ପଥର ଗୃହର ଯନ୍ତ୍ରଣା। ବକ୍ଷ ରକ୍ତେ ମୋର ଖେଳିଯାଏ ସେହି ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ, ବଂଶ ଋଣ ସୁଝିବ ଶକୁନି।
ନାରାୟଣ ନାରାୟଣ ନାରାୟଣ। ବାସ୍ତବରେ ବୁଝିବ ଶକୁନି, ଅଦୂରେ ତୁମ୍ଭର ଭାଷ୍ୟରିବ, ଦିନେ ଉଇଁବେ ପୂର୍ବ ଦିଗୁ ବାଲ୍ୟ ଅର୍କେ ସତେଜ ଆଲୋକେ।
ଦେବର୍ଷି, ତୁମେ ତ ଜାଣ ମହର୍ଷି ଶକୁନିର ଅନ୍ତର ବେଦନା। ଏଣୁ ଏଣିକି ଅନୁକ୍ରୋଶ ଥାଉ ବିଧି ବତ୍ସ, ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା।
ଆସୁଛନ୍ତି ମହାମୁନି ରାଜା ଦୁର୍ଯ୍ୟୋଧନ। ହେଇ ହେଇ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହେ ମାତୁଳ, ପରାମର୍ଶ ସମୟ ଯୋଗ ମୁଁ ଆତ୍ମହରା ହୋଇ ଅପେକ୍ଷା କରିଛି, କିନ୍ତୁ ଆପଣ
ମହର୍ଷିଙ୍କ ସହିତ ମୋର ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ବାବୁ ମାନ ଚକ୍ରବର୍ତ୍ତୀ।
କିମ୍ପଥେ ଋଷି ଆଗମନ ହସ୍ତିନା କଟକ?
ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ,
ତାହା ସହିତ
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରିବ।
ବିଫଳ ହେବ ଦୁର୍ଯ୍ୟୋଧନ, ଲଜ୍ଜା ପାଇଁ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ। ମୋ କଥା ମାନି ଶ୍ରୀକୃଷ୍ଣ ପୁତ୍ର କନ୍ୟାଙ୍କର ଦାନ, ଶ୍ରୀକୃଷ୍ଣ ଭଳି ସମୁଦି ପାଇଁ ହୁଅ ଭାଗ୍ୟବାନ।
ମୁଖ ସଂଯତ ରଖ ମହର୍ଷି। ବର ବିଟଳ ଗୋପାଳ ଉଚିଷ୍ଟ ଭୋଗୀ, ସେ ପୁଣି ହବ ରାଜା ଦୁର୍ଯ୍ୟୋଧନର ସମୁଦି।
ନାରାୟଣ ନାରାୟଣ ନାରାୟଣ। ନାରଦ ଆଖି ଆଗରେ ଶ୍ରୀହରିଙ୍କ ନିନ୍ଦା। ଦୁର୍ଯ୍ୟୋଧନ, ଲିଭି ଲିଭି ଆସିଲା ଉଚ୍ଚ ଭାଗ୍ୟ ତୋର। ଶଶି ନୀଳ ଗଗନରୁ ମନେ ରଖ ରାଜା, ସେ ଗୋପାଳ ବଂଶୀ ପ୍ରେମିକ ମୁରଲୀ ଫୁଙ୍କା ନନ୍ଦନ ହେବ ତୋର ଜାମାତା।
ଭଣଜା, ଏଇଟା ବିଧି ସଙ୍ଗତ ନୁହଁ।
ଏ ଅଛରେ ମହର୍ଷିକୁ ବନ୍ଦୀ କର।
ସେଇଟା ଏତେ ସହଜ ନୁହେଁ ଅନ୍ଧ ପିଲା। ନାରଦଙ୍କ ପ୍ରତିଜ୍ଞା ଆଗରୁ କେହି ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ ନାରାୟଣ।
ମାମଶ୍ରୀ।
ଭଣଜା,
ନାରଦଙ୍କ ଆଖି ଝଙ୍କାରରେ ଛାତିରେ ମୋର ହର୍ଷର ସ୍ତବ୍ଧ ଭରି ଉଠିଲା।
ଛାଡ଼ ଛାଡ଼ ଭଣଜା, ୟାରି ହାତରେ କଣ ଅଛି? ଯାହା କରିବେ ସାଇଁ, ସେ ତ କାହାରି ହାତରେ ନାହିଁ। ଦେଖାଯାଉ ଫଳନେ ପରିଚୟତେ।
ତେବେ ଆସନ୍ତୁ ମାତୁଳ।
ଚାଲନ୍ତୁ ଭଣଜା।